ରସଗୋଲା ନିଆ ଆଉ ହାତ କରିବା, ତଥାପି ପାଣି ରହିଗଲା। ଓ ମା ବେ, ପିଆଜ ଟିକେ କାଟ। ମାଛ ବିଚରାକୁ କଣ କରିବୁ କି? ହେଁ, ମାଛ ବିଚରାକୁ କଣ କରିବୁ? ମାଛ ବିଚରାକୁ କଣ କରିବୁ? ପିଆଜ ଦେଇ ଭାଜୁଥାନ୍ତେ, ସେ ଇଏ କରିଦେ। ବେଶୀ ଉଠାନି, ଅଳ୍ପ ଉଠା, ବନ୍ଦ କର। Hi guys, back to back my YouTube channel Lovely Purnima. ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ, ମୁଁ ରୋଷେଇ କରିବିନି, ଆଜି କିଏ ରୋଷେଇ କରୁଛି ଆପଣମାନଙ୍କୁ ଦେଖିବି। କାହିଁକିନା ମୁଁ ଘରକୁ କିଛି ଦିନ ପାଇଁ ଆସିଛି, କାହିଁକି ରୋଷେଇ କରିବି? ସେମାନେ ରୋଷେଇ କରିକି ଦେବେ, ମୁଁ ଖାଇବି। ତାହେଲେ ଚାଲନ୍ତୁ ଦେଖିବା ଆଜି ରୋଷେଇ କ'ଣ ହେଉଛି, ଆଜି ମାଛ କ'ଣ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ବାପା ତ ବର୍ତ୍ତମାନ ଦେଖିପାରୁଥିବେ, ଖାଇକି ଚାଲିଗଲେ। ଆମର କ'ଣ ସୁସୁଣ୍ଡି ଶାଗ ଭଜା, ଆଉ ଏପଟେ ମା ବସିକି ଖାଉଛନ୍ତି। ଆଉ ଜଣେ ଆମର ଇଏ ହେଉଛନ୍ତି ବଡ଼ ଭଉଣୀ, କିନ୍ତୁ ସିଏ ଆଜି ରୋଷେଇ କରିକି ଦେବେ, ମୁଁ ଖାଇବି। ଆଉ ମୋ ମା ତ ସେପଟେ ମୁଢ଼ି ସୁସୁଣ୍ଡି ଶାଗ ଭଜା ଖାଇସାରିଲାନି, ବାକି ମୁଇଁ ରହିଯାଇଛି, କାହିଁକି ନା ମୁଁ ଟିକେ ଦେହଟା ଭଲ ନାହିଁ ବୋଲି ଟିକେ ଲେଟ୍ରେ ଗାଧଉଛି। ଦୁଇରେ ସକାଳ ଭୋରୁ ଆଜି ପାଣି ପଡ଼ୁଛି, ତେଣୁ ଗାଧେଇ ନାହିଁ। ମା ଲେଟ୍ରେ ଟିକେ ଗାଧେଇବା ପାଇଁ କହିଲେ, ତେଣୁ ମୁଁ ଗାଧେଇ ସାରି କେମିତି କ'ଣ ଖାଇବି ମୁଁ ଆପଣମାନଙ୍କୁ ସେୟାର କରିବି। ତାହେଲେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ ଆଜି ରେସିପି ହେଉଛି, କ'ଣ ମଜାମସ୍ତିରେ ଖାଉଛି, ଆଉ ଗାଧେଇ ସାରିଲା ପରେ କ'ଣ ଖାଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଖରାପ ଲାଗିଲେ ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୋ ମା ଯାଉଛି ସବୁ କଢ଼ା ଫଡ଼ା ନେଇକି ରୋଷେଇ କରିବା ପାଇଁକି। ମାନେ ବହୁତ ଦିନ ପରେ ଆସିଲେ ବି ଘର ପାଖରେ ଭାବୁଛି ସେମାନେ ରୋଷେଇ କରି ଖାଇବା ପାଇଁ ଦେବେ, କିନ୍ତୁ ମୋର ଭାଗ୍ୟ ଖରାପ, ସେମାନେ କ'ଣ ରୋଷେଇ କରି ଖାଇବା ପାଇଁ ଦେବେ? ମୋତେ ଦେହ ଭଲ ନାହିଁ, ତଥାପି ସେ କହୁଛି ତୁ ରୋଷେଇ କରିକି ଦେ, କାହିଁକିନା ତା ବଡ଼ ଝିଅ ରୋଷେଇ ତାକୁ ଆଉ ପସନ୍ଦ ହଉନି, ସାନ ମଝିଆ ଝିଅ ରାନ୍ଧିକି ଦେଲେ ତାର ବଡ଼ ପସନ୍ଦ। ତେଣୁ ଦେଖି ଯାଏ ଗାଧେଇକି ଆସେ, ଆସିଲେ ରୋଷେଇ କରି ତାଙ୍କୁ ଖାଇବା ପାଇଁ ଦେବି। ମୁଁ ଦେବିନି, କେବଳ ରୋଷେଇଟା କରିଦେବି। ଯଦି ଦେଖିବା ରୋଷେଇଟା କେମିତି କ'ଣ ହେଉଛି। ଯେଉଁଦିନ ମାଛ ରାନ୍ଧିଛି ମାନେ ନିହାତି ମୋ ହାତ ଗୋଡ଼ ପୋଡ଼ୁଛି, ଯେଉଁ ଟାଇପ୍ର କିଛି ପୋଡ଼ିଛି, କିନ୍ତୁ ଆଜି ପୋଡ଼ୁଛି କି ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଜମା ସ୍କିପ୍ କରି ଦେଖିବେନି। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବି ପଖାଳ ଆଉ ସୁନସୁନ ଶାଗ ଭଜା। ମୋ ମା ରେଡ଼ି କରି ରଖିଦେଇଛନ୍ତି ସକାଳୁ ସକାଳୁ।
ଦୁର୍ଗା ପୂଜା।
କିଏ ଦୁର୍ଗା ପୂଜାକୁ? ଆଉ ସେଠି ଦେଖ, ମୋ ବାପା ପାଇଁ କି ନିରାମିଷ ବାଟି ବସା ହଉଛି, ବାଇଗଣ, ବିଲାତି, କଞ୍ଚା ଲଙ୍କା, ଆଉ କିଛି ଟିକେ ଲୁଣ ଦେ।
ରାଣ ବଗା। ମୁରାଇ ଦାଣ୍ଡିଆ ଏ ମା ଗୋ, ତାକୁ କିଏ ଖାଇବ? ମହୁରାଳି ଦାଣ୍ଡିଆ।
ବାଟି କରିକି ଦେଇ ପଠା।
ଆ କୁକୁଲି ଖାଇବ।
କଞ୍ଚା ତେନ୍ତୁଳି ଦେଇ ରାନ୍ଧିକି ଦେଇ ପଠା।
କଞ୍ଚା ତେନ୍ତୁଳି ଦେଇ ରାନ୍ଧି ଦେଇ ପଠା, କଣ ତିଆରି କରିବେ।
ରେ ରେ, ଆମ ଘର କେତେ ଅଳ୍ପ ଲୋକ, ବାପା ମା ଆଉ ମୁଁ ତିନି ଜଣ, ଆଉ ଆମ ଘର ଆଉ ଦି ଜଣ ବନ୍ଧୁ ଆସୁଛନ୍ତି, ତେଣୁ ପାଞ୍ଚ ଜଣ ଲୋକର ମାଛ କେତେ ଆସିଛି। ଆଉ ପିଲାମାନେ ତିନି ଜଣ, ପାଞ୍ଚ ମାନେ ଆଠ ଜଣ ଲୋକର ଆଠ ପିସ୍ ମାଛ ଆସିଲେ ବହୁତ କିଛି ଭାସିଯିବ। କିନ୍ତୁ ମାଛ ଆମର ଆସିଛି କେତେ ଦେଖିଛ? ଏଇ ଦେଖନ୍ତୁ କେତେ ଗୁଡାକ ମାଛ ରେ ବାପ ମାଛ। ର ର ର, ବଦମାସି କରନି, ର ର। ଦେଖିପାରୁଥିବେ ଗୋଟେ ପୁରା ଫୁଲ ଗୋଟେ ପିସ୍ ମାଛ, କାହିଁକି ନା ଆମେ ଗୋଟେ ଗୋଟେ ପିସ୍ ଖାଉନାହୁଁ, ଆମେ ଖାଇଲେ ଦି ପିସ୍ ଲେଖା ଖାଉ, କିନ୍ତୁ ଖାଏ ମୁଁ ଟିକେ କମ୍ ଖାଏ। କିନ୍ତୁ ବହୁତ ଦିନ ପରେ ମାଛ ଆସିଛି ଆମ ଘରକୁ, ମୁଁ ରୋଷେଇ କରିବି।
ଇଏ ବି ପୁଣି ଝୋଳ। ଦେଖିପାରୁଥିବେ, ମାଛ ଗୁଡ଼ାକ ପିସ୍ ଗୁଡ଼ାକ ଭଲ ଭଲ କାଟିକି ଦେଇଛି, ଭଲ ଲାଗୁଛି। ଟିକେ ଟିଅଲଟା ମାରିଲୁ। ଇଏ କାହିଁକି ମ୍ୟାଉ ମ୍ୟାଉ ହଉଥିଲ ଧନମଣି? ଦେଖିପାରୁଥିବେ, ଆକୁ ଭଲକି କ୍ଲିନ୍ କରି ଗୋଟେ ଗୋଟେ ଧୋଇ ନେବି। ମାଛ ପାଛିଆ କୁଆଡ଼େ ଗଲା କେଜାଣି? ଆଜି ମାଛ ଛାକିବି ମାନେ ମୁଁ ପୋଡ଼ିବି, ଏଇଟା ମୁଁ ସୁନିଶ୍ଚିତ। ମୋର ଏଇଟା ତ କୁଣ୍ଡୁଳିରେ ଲେଖା ଅଛି, ମୁଁ କ'ଣ କହିବି? ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ହଳଦୀ ମିକ୍ସ କରିଛି, ଆଉ ଏଠି ପିଆଜ କଟା ହେଇଛି, ବିଲାତି କଟା ହେଇଛି, ଏଠି ରସୁଣ ଅଦା ପେଷ୍ଟ ହେଇକି ଅଛି, ଆଳୁ ବି କଟା ହେଇଛି। ମୁଁ ଗଲା ପରେ ସବୁ ମାନେ ମୋ ମସଲା ପାଛିଆ ସବୁ ଏକ୍ସଚେଞ୍ଜ କରିଦେଇଛି ମୋ ମା। କେଡ଼େ ବଦମାସ ହେଇଛି! ମାନେ ତେଲ ଡବା ଗୋଟେ କରିଥିଲି, କ'ଣ କରିଛି ସିଏ କ'ଣ, ମୋ ଗରମ ମସଲା ଡବାଟାକୁ ସେ ତେଲ ଡବା କରିଦେଇଛି। ଆଉ ହାତ କରିବା, ତଥାପି ପାଣି ରହିଗଲା। ଓ ମା ବେ, ପିଆଜ ଟିକେ କାଟ। ମାଛ ବିଚରାକୁ କ'ଣ କରିବୁ କି? ହେଁ, ମାଛ ବିଚରାକୁ କ'ଣ କରିବୁ? ମାଛ ବିଚଟାକୁ କ'ଣ କରିବୁ? ପିଆଜ ଦେଇ ଭାଜୁଥାନ୍ତେ, ସେ ଇଏ କରିଦେ। ବେଶୀ ଉଠାନି, ଅଳ୍ପ ଉଠା, ବନ୍ଦ କର। ମାଛ ଭାଜି।
ତରକାରୀ ବି ଉଠେଇ ଦେଇ ତୁ ମୋ ଇଏଟା ଆଣିଦିଅ ମୋବାଇଲ।
ବିଷ।
ନାଟକଟା।
ନାଟକ ଆସିବନି।
ମୋର ଏଇଟା ଯେ ବେଳେ ବେଳେ ଆସୁଛି କିସ ଏଇଟା ଏଇଟା।
ସେ ଆମ କହିପାରିବନି।
ଏଇଟା କିସ କୋଉଠୁ ମୁଁ ଜାଣିପାରିନି।
ମାଛ ଏତେ ନରମ କେନେ ରେ ମା? ନାଗି ତ ନାହିଁ ମାଛ।
ଏ ମାଛ ଠିକ ଅଛି, ଭଲ ମାଛଟା ଦେଇଛି, ମାଛଟା ଭଲ ମାଛ। କିଏ ପଲିଥିନରେ ଭରିଦେଲା। ମୁଁ କହିଲି ମାଛଟା ଆଗେ ଟିକେ ମୋତେ ଦେଖାଅ, ଦେଖିକି ତାପରେ ମାଛଟା ଇଏ କରିବ।
ମତେ ସେ ଖରା ମାଛ ଦବନି କେହି ପଟେ।
ମୁଣ୍ଡଟା ମୋତେ ଦେଖାଅ ମାଛଟା, ଆଉ କିଛି ଦେଖେଇବନି। ମୁଣ୍ଡଟା ତଳୁ କାଢ଼ିକି ଦେଖିଲା ମାଛ ଦେଖିଲେ, ଯେ ମାଛ ଖରାପ ମାଛ, ସେ ମାଛ ବେଶୀ ଦିନ ହେଇଯିବ, ତା ଆଖି ଦେଖିବୁ ଗଳିକି ମାନେ ଇଏ ରକମ ହେଇଯିବ ପଡ଼ିଛି।
ସିଏ ମତେ ଖରା ମାଛ କେହି ପଟେ ବେତାଳିଆ ଧାନ ହେଲା, ଏଠି ଗୀତ କିଛି ଲାଗିବନି, ଏଠି ଆଳାପ ଲାଗିବ, ଗୀତ ଲାଗିବନି, ଗୀତ ଲାଷ୍ଟ।
ପଛେ ଦେଲା କି?
ଅଳ୍ପ। ଫାଇନାଲି ଝୋଳ ତରକାରୀରେ ପିଆଜ ପଡ଼ିଗଲା। ଏବେ କଣ କରିବୁ? ଅନ୍ଧାର ହେଇଛି ଏଠି। ଆଖି ଜଳୁଛି କାହିଁକି? ହାଇ ରେ, ଆଳୁ ଭାଜିନି। ଦୁ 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 ଭୁଲିଛି ତ ଭୁଲିଛି, ଆଉ କଣ କରିବି? ଅଳ୍ପ, ବେଶୀ ଲମ୍ବା, ଖାଲି ସେ ପିଆଜ ପକେଇ ରେ ଫାଙ୍କା କରୁଛୁ କାହିଁକି ଏଠି? ଫାଇନାଲି ଆଜି ରୋଷେଇ କରିବା ପାଇଁ ଗରମ ମସଲା ବି ନାହିଁ। ମୋ ମା ଯେ କ'ଣ ରୋଷେଇ, ସବୁ କପଡ଼ା କାବଲା ଆଣିକି ମୋତେ ଦେଇଦେଇଛି। ତାହେଲେ କ'ଣ ରୋଷେଇ କରିବି ମୁଁ ନିଜେ ବି ଚିନ୍ତା କରିପାରୁନି। ଆମେ ରୋଷେଇ କରିଦେ। ଏଠି ଲଙ୍କା, ଇଏ ଦେଖିପାରୁଥିବେ। ମାଛଟାକୁ ବି ଭଲକି ଭାଜି ଆଣିଛି। ଗୋଟେ ଭୁଲ ରହିଗଲା, ଆଳୁ ଭାଜି ପାରିଲିନି।
ଦେଖନ୍ତୁ, କାହିଁ କାହିଁ?
ଦେଖ, ଅଦା ରସୁଣ ବି ପଡ଼ିଗଲା ଏଠି।
ଏହା ତଳେ ଅଛି।
ଆଳୁ ବି ଭାଜି ପାରିଲିନି, ଭୁଲିଗଲି ଆଉ। ଚୁଲି ପାଖରେ ବସିଲା ମାନେ ତ ଗୋଡ଼ ପୋଡ଼ିବ ଆଉ। ବର୍ତ୍ତମାନ ଦେଖନ୍ତୁ, ପିଆଜ ଆଉ ରସୁଣ ଅଦା ୟାକୁ ଭଲକି ଭାଜି ଆଣିଛି ପୁରା କଡ଼କଡ଼ କରିକି। ଦେଖିପାରୁଥିବେ, ସ୍ମେଲଟା ବି ଭଲ ଉଠୁଛି। ୟାକୁ ଟିକେ ଖାଲି, ଆହା, ଏଥିରେ ପକେଇଦେବା ବିଲାତି, ନହେଲେ ଇଏ ବି ଭୁଲିଯିବି।
ଆଉ କିଛି ଭୁଲିଗଲା କି?
ନାଗିଗଲା, ନାଗିଗଲା।
ମାଉସୀ।
ଆଁ?
ଆଉ କିଛି ଭୁଲିଗଲା କି?
କାଇଁ ଭୁଲିଗଲି?
ପାଣି।
ଜାଣେନି, ବହୁତ ଦିନ ପରେ ରାନ୍ଧୁଛି, କ'ଣ ହବ ମୁଁ ନିଜେ ବି ଜାଣେନି ରୋଷେଇ। ମୋ ମା ଆଜି ମୋତେ ଶୁଧିବ, କହିବ ଇଏ ରାନ୍ଧିବା ଭୁଲିଗଲା। ଆକ୍ଚୁଆଲି ଠିକ୍, ହାତ ରୋଷେଇ ରାନ୍ଧା ନ ରହିଲେ ଭୁଲି ଯାଆନ୍ତି। ମୁଁ ତ ସେଠି ରାନ୍ଧିବା ପାଇଁ ସମୟ ପାଏନି। ମସଲାଟା ଅଧିକା ପଡ଼ିଗଲା, ଗାଳି ଦେବା ଆଜି। କହୁଛି ରାନ୍ଧି ପାରିବିନି, ଶୁଣିବନି ମୋ କଥା। ମାନେ ଦେଖିପାରୁଥିବେ ମୋ ତରକାରୀ କେମିତି ହେଇଛି। ଗାଳି ତ ଶୁଣିବାର 100ରୁ 100 ଅଛି, କିନ୍ତୁ ମୁଁ ନିଜେ ଜାଣେନି ତରକାରୀଟା କେମିତି ଲାଗୁଛି। ମାନେ ଆକ୍ଚୁଆଲି ମେଘୁଆ ପାଇଁକି ଟିକେ କଳା ଦେଖାଯାଉଛି ଏଠି ରୋଷେଇ କରିବା ପାଇଁକି, କିନ୍ତୁ ତରକାରୀର କଲର୍ଟା ଟିକେ ଭଲ ଅଛି ଯେ, କିନ୍ତୁ ଜାଣେ ନାହିଁ ଟେଷ୍ଟ ହେବ କି ନାହିଁ, ମୁଁ ନିଜେ ବି ଜାଣେ ନାହିଁ। ଫାଇନାଲ୍ ମୋ ତରକାରୀ ରାନ୍ଧା ତ ସରିଯାଇଛି, କିନ୍ତୁ ଗାଳି ଶୁଣିବାର 100ରୁ 100, 100% ମୋର ଅଛି। ମୁଁ ଏମିତି ଫାଷ୍ଟ ଟାଇମ୍ ପାଇଁ ତରକାରୀ ରାନ୍ଧିଲି, ଯାହାକି ଟିକେ ଖରା ହେଇଥିଲେ ହୁଏତ ଭଲ ହେଇଥାନ୍ତା, କିନ୍ତୁ ଜାଣେନି, ମନ ବହୁତ ଖରାପ। ତରକାରୀ ଠିକ୍ ହେଇଗଲା। ବହୁତ ଦିନ ପରେ ରୋଷେଇ କଲି ତ। ମାନେ ଯିଏ ରୋଷେଇ କରନ୍ତି, ରୋଷେଇ ହାତ ଛଡ଼ା କେବେ ବି ଖରାପ ହୁଏ ନାହିଁ। କିନ୍ତୁ ଝୋଳର ଟିକେ ନଲେଜଟା ମୋର ବହୁତ କମ୍। ଖଟା ତରକାରୀ ଦେବେ, ମୁଁ ତାକୁ ପୁରା ୟମି ୟମି ରାନ୍ଧିଦେବି, କିନ୍ତୁ ଜଣା ନାହିଁ ମା କ'ଣ କହିବେ, ଖାଇସାରିଲା ପରେ ଜଣାପଡ଼ିବ ଗାଳିଟା କେତେ ଜୋର ଶୁଣାଯିବ। ତ ଆଜିକା ବ୍ଲଗ୍ ପାଇଁ ଏତିକି। ସମସ୍ତଙ୍କୁ ଟାଟା, ବାଇ, ନମସ୍ତେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିକା ପାଇଁ ବାଏ ବାଏ।